କ୍ରିକେଟର ରୋମାଞ୍ଚ ପୁଣି ଥରେ ଫେରିବାକୁ ଯାଉଛି। ଆସନ୍ତା ଶନିବାର ଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ମ୍ୟାଚ୍। ବିଶ୍ୱର ନମ୍ବର 1 ODI ଦଳ ଟିମ୍ ଇଣ୍ଡିଆ ଧର୍ମଶାଳାର ସେହି ସୁନ୍ଦର ତଥା ମନୋରମ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବ। ତେବେ ଏହି ସିରିଜରେ ଆପଣଙ୍କୁ କିଛି ନୂଆ ରଣନୀତି ଏବଂ ନୂଆ ଚେହେରା ଦେଖିବାକୁ ମିଳିବ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳି ଏହି ସିରିଜରେ ଉପଲବ୍ଧ ନାହାନ୍ତି। ଏଭଳି ପରିସ୍ଥିତିରେ ଭାରତର ପ୍ଲେଇଂ 11 କେମିତି ହେବ, ତାହା ଦେଖିବା ବେଶ୍ ଆକର୍ଷଣୀୟ ହେବ। ତେବେ ଚାଲନ୍ତୁ ନଜର ପକାଇବା ଦଳର ଓପନିଂ ଯୋଡ଼ି ଉପରେ। ଦଳର ଇନିଂସ ଆରମ୍ଭ କରିବେ ଅଭିଜ୍ଞ ରୋହିତ ଶର୍ମା ଏବଂ ଅଧିନାୟକ ଶୁଭମନ ଗିଲ୍। ଏହି ସିନିୟର ଯୋଡ଼ି ଓପନିଂ କରୁଥିବାରୁ ବର୍ତ୍ତମାନର ଚମତ୍କାର ଫର୍ମରେ ଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ବୋଧହୁଏ ନିଜ ପାଳି ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ। ଅନ୍ୟପଟେ ଭାରତୀୟ ପ୍ରଶଂସକମାନେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ନିଶ୍ଚିତ ଭାବେ ମିସ୍ କରିବେ, ଯିଏ ବ୍ୟକ୍ତିଗତ କାରଣରୁ ଏହି ଗସ୍ତରୁ ଦୂରେଇ ରହିଛନ୍ତି। କିନ୍ତୁ କିଙ୍ଗ କୋହଲିଙ୍କ ଅନୁପସ୍ଥିତି ଅନ୍ୟ ଜଣେ ଦକ୍ଷ ଖେଳାଳିଙ୍କ ପାଇଁ ବଡ଼ ସୁଯୋଗ ଆଣିଦେବ। ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ସ୍ଥାନରେ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କ ପ୍ରତ୍ୟାବର୍ତ୍ତନ ପ୍ରାୟ ନିଶ୍ଚିତ ମନେ ହେଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ଇଶାନ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ 2023 ଅକ୍ଟୋବରରେ ଏହି ଆଫଗାନିସ୍ତାନ ବିପକ୍ଷରେ ହିଁ ଖେଳିଥିଲେ। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ତାଙ୍କର ଦମଦାର ପ୍ରଦର୍ଶନ ଏବଂ ଘରୋଇ କ୍ରିକେଟର ଅଭିଜ୍ଞତା ଯୋଗୁଁ ସିଲେକ୍ଟରମାନେ 3 ନମ୍ବର ସ୍ଥାନ ପାଇଁ ତାଙ୍କ ଉପରେ ବଡ଼ ଭରସା କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ମଧ୍ୟକ୍ରମ ବା ମିଡିଲ୍ ଅର୍ଡର ବିଷୟରେ ଜାଣିବା। ମଧ୍ୟକ୍ରମକୁ ସମ୍ଭାଳିବା ଦାୟିତ୍ୱ ରହିବ ଉପ ଅଧିନାୟକ ଶ୍ରେୟସ ଆୟର ଏବଂ ଅଭିଜ୍ଞ କେଏଲ୍ ରାହୁଲଙ୍କ କାନ୍ଧରେ। ଆୟର 4 ନମ୍ବର ଏବଂ ରାହୁଲ 5 ନମ୍ବର ସ୍ଥାନରେ ବ୍ୟାଟିଂ କରି ଦଳକୁ ମଜବୁତ ସ୍ଥିତିକୁ ନେବେ। ତେବେ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା କାରଣରୁ ସମ୍ପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିଛନ୍ତି। ହାର୍ଦ୍ଦିକଙ୍କ ନଥିବା ଦଳ ପାଇଁ କ୍ଷତି ସତ, କିନ୍ତୁ ଏହା ଯୁବ ଖେଳାଳିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି 6 ନମ୍ବର ସ୍ଥାନରେ ଖେଳି ନିଜର ପ୍ରତିଭା ଦେଖାଇବାକୁ ପୂରା ପ୍ରସ୍ତୁତ ଅଛନ୍ତି। ଯଦି ବୋଲିଂ ଲାଇନ୍ଅପ୍ କଥା କହିବା, ତେବେ ସ୍ପିନ୍ ବିଭାଗର ମଙ୍ଗ ଧରିବେ ଚାଇନା ମ୍ୟାନ୍ କୁଲଦୀପ ଯାଦବ। 120ଟି ଦିନିକିଆରେ 194ଟି ୱିକେଟ୍ ନେଇଥିବା କୁଲଦୀପଙ୍କୁ ସାଥ ଦେବେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ଆଉ ଭାରତର ପେସ୍ ବ୍ୟାଟେରୀ ବା ଦ୍ରୁତ ବୋଲିଂ ଆକ୍ରମଣ ଏଥର ସମ୍ପୂର୍ଣ୍ଣ ନୂଆ ରୂପରେ ନଜର ଆସିବ। ଜସପ୍ରୀତ ବୁମରାହ ଏବଂ ମହମ୍ମଦ ସିରାଜଙ୍କ ଭଳି ସିନିୟର ବୋଲରଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ତେଣୁ ବାମହାତୀ ପେସର ଅର୍ଶଦୀପ ସିଂ ଦ୍ରୁତ ବୋଲର ନେତୃତ୍ୱ ନେବେ ଏବଂ ତାଙ୍କୁ ସହଯୋଗ କରିବେ ପ୍ରସିଦ୍ଧ କୃଷ୍ଣା। ତୃତୀୟ ଦ୍ରୁତ ବୋଲର ଭାବେ ଡେବ୍ୟୁ କରିବା ପାଇଁ ଗୁରନୁର ବ୍ରାର ଏବଂ ପ୍ରିନ୍ସ ଯାଦବଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ତେବେ ବର୍ତ୍ତମାନର ଫର୍ମ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ଆଇପିଏଲ୍ ଖେଳିବାର ଅଭିଜ୍ଞତାକୁ ଦେଖିଲେ ଦିଲ୍ଲୀର ପ୍ରିନ୍ସ ଯାଦବଙ୍କୁ ଡେବ୍ୟୁ କ୍ୟାପ୍ ମିଳିବାର ସମ୍ଭାବନା ସବୁଠୁ ଅଧିକ। ତେବେ ଆସନ୍ତୁ ଆଉଥରେ ନଜର ପକାଇବା ପ୍ରଥମ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11 ଉପରେ। ରୋହିତ ଶର୍ମା, ଶୁଭମାନ ଗିଲ୍, ଇଶାନ କିଷାନ, ଶ୍ରେୟସ ଆୟାର, କେଏଲ୍ ରାହୁଲ, ୱିକେଟ୍ କିପର, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣା। Bureau report, News Alert 24x7।